ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ଧନ ନାଟର ଗୋବର୍ଦ୍ଧନ। ପ୍ରସଙ୍ଗର ଶୀର୍ଷକ ହେଲା ଧନ ନାଟର ଗୋବର୍ଦ୍ଧନ। ଆମେ ଭାବୁଛୁ ଧନ ସବୁ କିଛି, ଆମେ ଭାବୁଛୁ ପଇସା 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 ପଇସା। ଆଜିର ଯୁଗର ପ୍ରଭୁ ହେଉଛି ପଇସା। ଲୋକମାନେ ପ୍ରଭୁକୁ ଏତେ କମ୍ ମାନନ୍ତି, କିନ୍ତୁ ପଇସାକୁ ବହୁତ ମାନନ୍ତି। ଯେତେ ଲୋକମାନଙ୍କୁ ଦେଖିବେ ଚର୍ଚ୍ଚ ବି ଆସନ୍ତି ନାହିଁ, ପ୍ରାର୍ଥନାକୁ ଉପେକ୍ଷା କରନ୍ତି। କାହିଁକି? ଧନ। କାରଣ ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ଧନ ନାଟର ଗୋବର୍ଦ୍ଧନ ଅଟେ। ମସ୍ତ ଦୟାକରି ଖୋଲନ୍ତୁ ହିତୋପଦେଶ ତାର 11 ପର୍ବ 28 ପଦ। ଆପଣା ଧନରେ ଯେ ନିର୍ଭର ରଖେ ସେ ପତିତ ହେବ। କ'ଣ ଲେଖାଯାଉଛି? ଆପଣା ଧନରେ ଯେ ନିର୍ଭର ରଖେ ସେ ପତିତ ହେବ, ମାତ୍ର ଧାର୍ମିକ ଲୋକ ସତେଜ ପତ୍ର ପରି ପ୍ରଫୁଲ୍ଲ ହେବ। ତା ମାନେ କ'ଣ? ଯେ ଧନ ଉପରେ ନିର୍ଭର କରେ ସେ ଧାର୍ମିକ ନାହିଁ। ଆପଣ ଜାଣିଛନ୍ତି ଏ ଧନ ଆତ୍ମିକ ଜୀବନରେ ବଢ଼ିବା ପାଇଁ ଦିଏ ନାହିଁ। ଧନ ଆମକୁ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ କରାଏ। ବାଇବେଲ କହୁଛି ଧନଲୋଭୀ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଭାବି ଦେଖନ୍ତୁ, ସାମାନ୍ୟ ଧନ ଆପଣଙ୍କୁ ପ୍ରଭୁଙ୍କ ରାଜ୍ୟରୁ ବଞ୍ଚିତ କରିପାରେ। ଏଇଟା ଏମିତିକା ନାଟର ଗୋବର୍ଦ୍ଧନ। ଏଇଟା କ'ଣ ଲେଖାଯାଉଛି? ଆପଣା ଧନରେ ଯେ ନିର୍ଭର ରଖେ ସେ ପତିତ ହେବ, ସେ ଧରାଶାୟୀ ହେଇଯିବ। ସେ ଯେଉଁ ଲୋକ ଆପଣା ଧନରେ ନିର୍ଭର କରୁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ହିତୋପଦେଶ ତାର ପ୍ରଥମ ଅଧ୍ୟାୟ ତାର 19 ପଦ। ସମସ୍ତ ଧନଲୋଭୀର ଗତି ଏହି, ତାହା ଧନର ଅଧିକାରୀମାନଙ୍କର ପ୍ରାଣ ନାଶ କରଇ। କ'ଣ ଲେଖାଯାଉଛି? ସମସ୍ତ ଧନଲୋଭୀର ଗତି ଏହି, ସମସ୍ତ ଧନଲୋଭୀର ଗତି ଏହି। ଏଟା କ'ଣ କରେ? ଧନର ଅଧିକାରୀର ପ୍ରାଣ ନାଶ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଧନ ନାଟର ଗୋବର୍ଦ୍ଧନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କ ସହିତ ତାଙ୍କର ଅନୁଗ୍ରହ, ତାଙ୍କର ଦୟା ସେ ଦେଖାଉଛନ୍ତି ଆଉ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଧନ ନାଟର ଗୋବର୍ଦ୍ଧନ ଲେଖାଯାଉଛି କ'ଣ? ପ୍ରଥମ ତୀମଥି 6 ପର୍ବ ତାର 9 ଆଉ 10 ପଦ। ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ସମସ୍ତ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। କ'ଣ ଲେଖାଯାଉଛି? ଏ ଧନ, ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି ପରୀକ୍ଷାରେ, ଫାନ୍ଦରେ, ଅସଙ୍ଗତ କାର୍ଯ୍ୟରେ, କ୍ଷତିଜନକ ଅଭିଳାଷରେ ପଡ଼ିବେ। ଆଉ ଏ ଧନ ପ୍ରେମ ତାକୁ ସବୁ କ୍ଷେତ୍ରରେ ଅନିଷ୍ଟ କରିବ। ଲେଖାଯାଉଛି the love of money is the root of all evils. ସମସ୍ତ ମନ୍ଦତାର ମୂଳ ଏ ଧନ। ଆଜି ଘରେ ଯେଉଁ ସମସ୍ୟା ଦେଖାଯାଉଛି ପଇସା ପାଇଁ, ଦେଶରେ ପଇସା ପାଇଁ, ମଣ୍ଡଳୀରେ ପଇସା ପାଇଁ, ଅନୁଷ୍ଠାନରେ ପଇସା ପାଇଁ, ପଇସା ପଇସା, ଟଙ୍କା ପଇସାର ହେରଫେର କରିବାଟା ଏମିତି ବଢ଼ିଯାଇଛି। କାରଣ ଲୋକ ଭାବୁଛନ୍ତି ପଇସା ହିଁ ସବୁ କିଛି, ଧନ ହିଁ ସବୁ କିଛି। ଧନ ନାଟର ଗୋବର୍ଦ୍ଧନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଆମେ ପ୍ରତ୍ୟେକ ଏ ବାକ୍ୟକୁ ଆପଣାର କରୁ ଆଉ ବୁଝିବା ପାଇଁ ଚେଷ୍ଟା କରୁ, କାରଣ ଏଇଟା ବଡ଼ ସମସ୍ୟା ଅଟେ। ଯଦି ଆପଣ ପଢ଼ିବେ ଉପଦେଶକ 5 ପର୍ବ ତାର 13 ପଦ, ଧନାଧିକାରୀ ଦ୍ୱାରା ଆପଣା ଅମଙ୍ଗଳ ନିମନ୍ତେ ଧନ ରକ୍ଷିତ ହୁଏ। ଧନ କ'ଣ ପାଇଁ ରକ୍ଷିତ ହୁଏ? ମଙ୍ଗଳ ପାଇଁ ନାହିଁ, ଅମଙ୍ଗଳ ପାଇଁ ରକ୍ଷିତ ହୁଏ। ଏଇ ଏକ ବ୍ୟାଧି ସ୍ୱରୂପ ଅନିଷ୍ଟ ମୁଁ ସୂର୍ଯ୍ୟ ତଳେ ଦେଖିଅଛି। ପ୍ରିୟ ଭାଇ ଭଉଣୀମାନେ, ଭାବୁଛୁ ଆଜ୍ଞା ପଇସା ସଞ୍ଚୟ କରୁଛୁ, ଏଇ କାମରେ ଆସିଲା, ସେଇ କାମରେ, ସେଇ କାମରେ, କେଉଁ କାମରେ। ଏଇଥିପାଇଁ ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଯାଉଛୁ, ଏଇଥିପାଇଁ ଆମେ ପ୍ରଭୁଙ୍କର ସହଭାଗିତା ଦୂରକୁ ଯାଉଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ଧନ ନାଟର ଗୋବର୍ଦ୍ଧନ ଅଟେ। ଏ ଧନର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଅଶାନ୍ତି ବଢ଼ି ଚାଲିଛି, ଭାଇ ଭାଇ ଭିତରେ, ବାପା ପୁଅ ଭିତରେ। ଆମେ ସମସ୍ତେ ଠିକ୍ ଥାଉ, ଯଦି କେହି ଚାଲିଗଲା ପରେ ଆରମ୍ଭ ହୁଏ ସେ ପଇସାକୁ ନେଇ ଟଣା ଅଟରା, କୋର୍ଟ କେସ୍ ହୁଏ, ତାପରେ ଗୋଟେ କଥା।
ମୁଁ ଖାଇବି ନାହିଁ, ତାକୁ ଖାଇବାକୁ ଦେବି ନାହିଁ। ଆମେ ଅନେକ ଅନିଷ୍ଟ କରିବା ପାଇଁ ଚେଷ୍ଟା କରିଥାଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ବାକ୍ୟ ଧ୍ୟାନ କରିବା ସମୟରେ ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ସମୀକ୍ଷା କରୁ। ମୋ ଜୀବନରେ ଧନର ସ୍ଥାନ କେଉଁଠି ଅଛି? ଧନୀ ହେବା ପାପ ନୁହେଁ, କିନ୍ତୁ ଧନରେ ଆସକ୍ତ ହେବା ପାପ ଅଟେ। କାରଣ ଧନ ପ୍ରେମ ସମସ୍ତ ଅନିଷ୍ଟର ମୂଳ। ମାଥିଉ 6 ପର୍ବ ତାର 19 ଆଉ 20 ପଦ ଲେଖାଯାଏ, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। ଧନ କୋଉଠି ସଞ୍ଚୟ କରିବେ? ସ୍ୱର୍ଗୀୟ ଧନ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଧନକୁ ନେଇକି ଯାଇପାରିବେ ନାହିଁ, କିନ୍ତୁ ଆପଣ ଟ୍ରାନ୍ସଫର କରିପାରିବେ। ଆପଣ ଦାନ ଦ୍ୱାରା, ସେବା କାର୍ଯ୍ୟରେ ବ୍ୟବହାର କରିବା ଦ୍ୱାରା, ପ୍ରଭୁଙ୍କ ଲୋକମାନଙ୍କ ତତ୍ତ୍ୱାବଧାନ କରିବା ଦ୍ୱାରା ଆପଣ କ'ଣ କରିପାରିବେ? ଟ୍ରାନ୍ସଫର କରିପାରିବେ। କଥାରେ ଅଛି, ଯାହାର ଧନ ନାହିଁ ସେ ଦରିଦ୍ର, କିନ୍ତୁ ଯାହାର ଧନ ଛଡ଼ା କିଛି ନାହିଁ ସେ କାଙ୍ଗାଳି। ଆଜିର ସମୟରେ ଅନେକଙ୍କ ପାଖରେ ଧନ ଛଡ଼ା କିଛି ନାହିଁ, ନା ଶାନ୍ତି ଅଛି, ନା ପ୍ରେମ ଅଛି, ନା ଆନ୍ତରିକତା ଅଛି, କିଛି ନାହିଁ। ପଇସାର ଫୁଟାଣି ବହୁତ। ବେଳେବେଳେ ଲୋକ କୁହନ୍ତି, ଆଜ୍ଞା ମୋର ପଇସା ଅଛି ବୋଲି ଲୋକ ଆସୁଛନ୍ତି ନା। ପଇସା କ'ଣ କରିପାରେ ଏଇ କରୋନା କାଳରେ ଆମେ ବୁଝିଲୁ। ସେଟା ପଇସା କିଛି କାମ କଲାନି ଆମର, ନା ଅକ୍ସିଜେନ ଦେଇପାରିଲା, ନା ଭଲ ବେଡ୍ ଯୋଗାଇ ପାରିଲା, ନା ଗୋଟେ ମର୍ଯ୍ୟାଦାର ଆମର ସମାଧି ହେଇପାରିଲା, ନା ଆମର ପ୍ରିୟ ଲୋକମାନେ ଆମକୁ ଦେଖିବା ପାଇଁ ଆସିପାରିଲେ, ଭଲ କଫିନ୍ ବି ମିଳିଲା ନାହିଁ, ଭଲ ଫ୍ୟୁନେରାଲ ବି ହେଲା ନାହିଁ। କ'ଣ କରିପାରିଲା ପଇସା? ଭଲ ଟ୍ରିଟମେଣ୍ଟ ଦେଇପାରିଲା ନାହିଁ। ଆମେ ଚାହୁଁଥିଲୁ ଆମେ ଗୁଡ଼େଇ ପଇସା ଦେଇ ମଧ୍ୟ ସୁସ୍ଥତା ପାଇଯିବୁ ବୋଲି, ହେଲା ନାହିଁ। ପଇସା କିଛି କାମରେ ଆସେ। ଆମେ ଧନକୁ ନେଇ ଗର୍ବ କରିବା ନାହିଁ। ମୁଁ କହିବା ପାଇଁ ଚାହେଁ, ଧନ ନାଟର ଗୋବର୍ଦ୍ଧନ ଅଟେ। ଆସୁ ସମର୍ପିତ ହେବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆଜି ଧନ ସମ୍ପର୍କରେ ଆପଣ ଶିକ୍ଷା ଦେଇଥିବାରୁ। ପ୍ରଭୁ, ଧନ ଯେ ଜଣେ ବ୍ୟକ୍ତିକୁ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ କରିପାରେ, ଏହା ବୁଝିବା ପାଇଁ ଦେଲେ, ଧନ୍ୟବାଦ ଦିଏ। ସମସ୍ତ ଅନିଷ୍ଟର ମୂଳ ପ୍ରଭୁ, ଦୟାକର ପ୍ରଭୁ, ଧନ ପଛରେ ନ ଯାଇ ଆପଣଙ୍କ ପଛରେ ଚାଲିବା ପାଇଁ ସାହାଯ୍ୟ କର। ପରିବାର, ଅନୁଷ୍ଠାନ, ମଣ୍ଡଳୀ ପ୍ରଭୁ ଯେପରି ଆପଣଙ୍କୁ ଲକ୍ଷ୍ୟ କରି ଚାଲିପାରିବେ, ପ୍ରକାର ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲେ, ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦିଏ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଜଡ଼ିତ ହୋଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଏହି କାର୍ଯ୍ୟକ୍ରମକୁ ନିୟମିତ ଦେଖୁଥିବେ। ପୁଣି ଆପଣଙ୍କ ପରିବାର ଯେଉଁମାନେ ଏହି କାର୍ଯ୍ୟ ଜଡ଼ିତ ହୋଇନାହାନ୍ତି, ସେମାନଙ୍କୁ ମଧ୍ୟ ଏହି କାର୍ଯ୍ୟ ଜଡ଼ିତ କରାନ୍ତୁ। ପ୍ଲିଜ୍ ସେୟାର କରନ୍ତୁ ସେମାନଙ୍କୁ, ସେମାନେ ମଧ୍ୟ ଦେଖନ୍ତୁ। ପରିବାରରେ ବୟୋଜ୍ୟେଷ୍ଠ ବାପା ମା ମାନେ ଅଛନ୍ତି, ସେମାନେ କୁଆଡ଼େ ଯାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଅଳ୍ପ ସମୟ, କାରଣ ବିଛଣାରେ ପଡ଼ିଛନ୍ତି, ଶଯ୍ୟାଶାୟୀ ଅଛନ୍ତି, ରୋଗଗ୍ରସ୍ତ ଅଛନ୍ତି, ଏଇ ଛୋଟିଆ ମେସେଜ ସେମାନଙ୍କୁ ବହୁତ କାମରେ ଆସିବ। ଦୟାକରି ସେମାନଙ୍କୁ ଶୁଣିବା ପାଇଁ ସାହାଯ୍ୟ କରନ୍ତୁ। ପୁଣି ଆପଣଙ୍କ ରିଲେଟିଭ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶା ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ନମସ୍କାର।